କାଦୁଅରେ ଫସିଲେ ପ୍ରସନ୍ନ, ଠେଲିଲେ କର୍ମୀ। ହଁ ଆଜ୍ଞା, ରେଢ଼ାଖୋଲରେ ଘଟିଛି ଏହି ଘଟଣା। ରେଢ଼ାଖୋଲ ଅଟୋ ୟୁନିୟନ ବାର୍ଷିକ ଉତ୍ସବରେ ଯୋଗ ଦେବାକୁ ଆସିଥିବା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଗାଡ଼ି ଫସିଗଲା କାଦୁଅ ମାଟିରେ। ଆଉ ତାପରେ ବହୁ କଷ୍ଟରେ ତାଙ୍କ ସମର୍ଥକ ଏବଂ ଆୟୋଜକ ଅଟୋ ୟୁନିୟନର ସଭ୍ୟମାନେ ଗାଡ଼ିକୁ ପଛପଟୁ ଠେଲି ବାହାରକୁ ବାହାର କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ କାଦୁଅ କହୁଛି ରେଢ଼ାଖୋଲର ବିକାଶର କଥା।